ବୋହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା, ବୋହୁ ଚାଲି ନ।
ବୋଉ, ଏ ବୋଉ।
ହଁ ରେ ମା, କହ, କଣ ହେଲା କହ।
ବୋଉ, ମୁଁ ଚା କରି ଆଣିବି?
ହଁ ରେ ମା, ଯା ଯାହା କରି ଆଣିବୁ, ଆଉ ବାବା ପାଇଁ ଟିକେ କରି ଆଣିବୁ, ଠିକ ଅଛି?
ଆଜ୍ଞା।
ଆରେ ଇଏ କଣ ହେଲା, ଏମିତି ଦୌଡ଼ିକି ପଳେଇ ଯାଉଛି?
କି ଶାନ୍ତି! ମଣିଷ କି ବାହା ହେଲା, ଶାନ୍ତିର ବି ଟିକେ ପାଡ଼ି ପାରୁନି।
ବୋଉଟା ହେତେବେଳୁ କଣ କରୁଛି ବା? ଦେଖିଦିଏ ଲୋ ମା, ଛୋଟ ଛୁଆଟା ନା। କି ଗନ୍ଧ ଲୋ ମା, ଏ ବୋଉଟା ପାଡ଼ି ଦେଇଛି ବୋଧେ, ସେଇ ଯୋରୁ ଗନ୍ଧଉଛି। ମାରେ।
ଆଜ୍ଞା ବୋଉ।
ଆ ଚା ନେଇକି ଆ, ପଳେଇଆ ମା, ଟିକେ ବାଡିଆଡେ ଯିବା ତ, ପଳେଇଆ ଜଲ୍ଦି ଆ।
ଆଜ୍ଞା ବୋଉ, ଯାଉଛି ଯାଉଛି।
ବୋତଲଟା ରଖିଦେଆ। ଚାଟା ଭାରି ବଢିଆ ହେଇଥିଲା ମା, ଭାରି ବଢିଆ ହେଇଥିଲା। ଆରେ ଏଇ ଖଣ୍ଡମଣ୍ଡଳର ବା ବୋଉ ଖୋଜୁଥିଲା, ମୁଁ କହିଲି ନା, ମୁଁ ସେଇଠି ବୋଉ କରିନି। କଣ କରିବାରେ ମା, ଯାହା ଭାଗ୍ୟର ଯାହା ଥିବ। ହଉ ମା, ତୁ ଯା, ବୋତଲ ରଖିଦେଇକି ଆସିବୁ, ଆମେ ଟିକେ ବାଡିଆଡେ ଯିବା, ଟିକେ ଦେଖିବା କଣ ଗଛ ପତ୍ର ନାଗିଛି। ଯା ମା, ଜଲ୍ଦି ଆସିବୁ, ଯା।
ଆଜ୍ଞା ବୋଉ, ଆସୁଛି। ମତେ ଏଇ ଟାଇମରେ ମୋ ପେଟ ଖରାପ ହବାର ଥିଲା। ମୋ ଶାଶୁ ଡାକୁଛନ୍ତି, ଯଦି ମୁଁ ତା ଭିତରୁ ମୋର ପାଡ଼ ଟିକେ ବାହାରି ଆସିଲା, କଣ ଭାବିବେ?
ଆ ମା। ସେଇ ଯୋଉ ଦେଖୁଛୁ ଆମ ଯୋଉ କଦଳୀ ବାଡି, ସେଇଟା ତ ବାପା ଲଗେଇଥିଲେ। କେତେ ଝଗଡ଼ା ଯାଇଛି ଯେ ସେ ଭଗବାନ ଜାଣନ୍ତି। କଣ କରିବୁ, ଏବେ ସବୁ ତୋରି ହାତର କଥା ସବୁ ଜିନିଷ ମା ଦେଖିବୁ। ମୋର ତ ଅଣ୍ଟା ପିଠି ଯାହା ହଉଛି। କଣ ଦେହ ଖରାପ କି ରେ ମା?
ନାଇଁ ବୋଉ, ମୋର କିଛି ନାହିଁ, ଆପଣ କୁହନ୍ତୁ।
ହଉ ହଉ, ଆ ଆ, ଜଲ୍ଦି ଆ, ଦେଖିଦେମି, ଆ ଆ। ଆରେ ମା, ଜଲ୍ଦି ଆ, ଜଲ୍ଦି ଆ, ଖରା ହଉଛି, ଜଲ୍ଦି ଆ। ଆରେ ଏତେ ଟିକେ ଚଞ୍ଚଳ ହବୁ ନା, ଆମେ ଯେତେବେଳେ ତୋରି ବୟସରେ ଥିନୁ ସେତେବେଳେ।
ସରି ବୋଉ, ଟିକେ ବାହାରିଗଲା।
ହଉ ମା, ବସ ବସ ବସ। ଏଇଟା ସବୁ ନ୍ୟାଚୁରାଲ ଜିନିଷ, ବାହାରେ ବାହାରେ। ଆରେ ଲୋକ କ'ଣ କହିବେ, ସେଥିରେ ଆମର କ'ଣ ଅଛି, ଡରିବାର କିଛି ନାହିଁ। ଶୁଣ, ଯେତେବେଳେ ମା ପାଡ଼ ମାଡ଼ିବ, ତୁ ଆରାମସେ ପାଡ଼ିବୁ, ତତେ କେହି କିଛି କହିବେନି। ଲୋକ କ'ଣ ପାଡ଼ୁନାହାନ୍ତି? ପାଡ଼ୁଛନ୍ତି ଲୋକ। ହଉ, ତୁ ଜଲ୍ଦି ଶାଗ ଗୁଡ଼ା କର, ମୁଁ ସେପଟ। କି ଗନ୍ଧ ଲୋ ମା, ଭଗବାନ! ଛୁଆଟାର ପେଟ ପୁରା ଖରାପ ହେଇଯାଇଛି ବୋଧେ, ଯୋଉ ଗନ୍ଧ ପାଡ଼ର ମା। ହଉ ଦେ, ନିଜ ଛୁଆ ତ, କୁନି ଛୁଆଟା, ଆଉ କ'ଣ କରିବା? ଓହୋ।
ମୋ ଶାଶୁ ଭଳିଆ ଶାଶୁ କୋଉଠି ବି ମିଳିବେନି। ନହେଲେ ମୋର ଯୋଉ ପାଡ଼, ମୁଁ ପା ନିଜେ ଦେଖୁଛି ପୋକ ମାଛି ଏଟା ମରିଯାଉଛନ୍ତି। କି ଗନ୍ଧ ଲୋ।
ପୋକ ଖାଇ ସାରିଲେଣି, କହୁଛି ଟିକେ ବିଷ ପକେଇ ଦିଅ, ହେଲା ନାହିଁ। କ'ଣ କରିବୁ, ସବୁ ପତ୍ର ଆମ୍ବ
ବୋଉ।
ହଁ।
କରିବା ବୋଉ ବାଡ଼ିରେ?
ଏକୁ ଜଲ୍ଦି ନେଇକି ମୁଁ ଘରକୁ ପଳାଏ, ନହେଲେ ଏଇଖିଣି ପୁଣି ପାଡ଼ିବ। ନାଇଁ ରେ ମା, ପଳେଇ ଚାଲ, ପଳେଇ ଚାଲ, ସେ ପଛରେ ତ ବାପ ଆସିକି ଦେଖିବ, ପଳେଇ ଚାଲ।
ଆଜ୍ଞା ବୋଉ। ବୋଉ, ଗଗରାରେ ଏକାଥରେ ପାଣି ନେଇକି ପଳେଇବା?
ହଁ, ନେଇଆ ନେଇଆ, ପାଣି ନେଇକି ପଳେଇବା।
ଆଜ୍ଞା।
ଆରେ ପାଣି ବାହାରୁନି, ଭଲସେ ମାରେ ରେ ମା। ନା, ଆଉ ହବନି, ମୁଁ ଆଉ ପାରିବିନି। ଚାଲ ବା, ଚାଲ, ପଳେଇ ଯିବା, ଚାଲ। ଆଉ ରଖିଦେବନି ପାଡ଼ିକି, ଭଗବାନ। ଆ ଆ, ପଳେଇଆ ପଳେଇଆ ପଳେଇଆ। ହଉ ମା। ନା ନା ନା, ଆଉ ହବନି। କି ପାଡ଼ କଥା କହିଥିଲି ଯେ ପାଡ଼ି ପାଡ଼ି ଆଉ ରଖେଇ ଦଉନି। ଭଗବାନ, ଭଗବାନ, ଭଗବାନ।
ଏଇ ବୋଉ ଆସିଥିଲେ ତ ବାଡ଼ିକି, ମୁଁ ସେଇଥିପାଇଁ ଆସିଲି। ତମେ କେତେବେଳେ ସ୍କୁଲରୁ ଆସିଲ କି?
ମୁଁ ଏବେ ଜଷ୍ଟ ଅଛି। ହଉ, ସେ କଥା ସବୁ ଛାଡ଼, ମୋର ଟିକେ ଅଳତା ଲଗେଇ ଦିଅ।
ମୋ ଗେହ୍ଲା ନଣନ୍ଦର ମୁଁ ଲଗେଇବିନି ତ ଆଉ କାହାର ଲଗେଇବି?
ଭାଉଜ, ଥାଉ ଥାଉ, ମୁଁ ଯାଉଛି, ତମେ ଆସିବ।
ହଉ ହଉ। ଛୁଆଟାକୁ କଣ ପାଡୁଟା ଗନ୍ଧେଇଲା କି?
ସାନମା, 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 ସାନମା!
କଣ ହେଲା ବା? ଆରେ କଣ ହେଲା? ଏତେ ବଡ ପାଟା କାହିଁ କରୁଛୁ ବା? କଣ ହେଲା? ଆଚ୍ଛା, ମତେ କହିଲୁ ଗୋଟେ କଥା, ତୁ ଯାଇଥିଲୁ ତୋ ସାନ ମାକୁ ଡାକିବା ପାଇଁ, ଅଳତା ଲଗେଇବା ପାଇଁ, କାଇଁ ବା ତୋ ଗୋଡରେ କିଛି ଅଳତା ଫଳତା ଦେଖାଯାଉନି, ଆଇଲାନି କିଲୋ?
ସେ ଅଳତା କଥା ତୁ ଛାଡେ, ମୁଁ ଯାଇ ତ ବୋଉ ଘରେ ସେ ପାଡ଼ ପାଡୁଛି, ବୋଉ ଘରେ ବସି ତ ଅଳତା ଲଗେଇବି। ସେ ଅଳତା ଫୁଲ ଛାଡ।
ଆଲୋ, ମୋ କଥାଟା ଟିକେ ଶୁଣୁ।
ଏ ବୋଉଟା କି ପାଡ଼ ପାଡୁଛି କେଜାଣି, ମୋ ଛୁଆ ବି ଆଉ ଘରକୁ ଆସୁନାହାନ୍ତି ଲୋ ମା। ହଉ ଦେ, ଛୋଟ ଛୁଆଟା, ଆଉ କଣ କରିବା ଭଗବାନ।
ମାରେ।
ଆଜ୍ଞା ବୋଉ।
ପାଣି ବୋତଲ ଆଣିଲୁ ରେ।
ଏ ବୋଉ।
ମାରେ।
ଆଜ୍ଞା ବୋଉ।
ଆରେ ଟିକେ ମୁଢି ବେଲା ଆଣିଲୁ।
ଆଜ୍ଞା ଆଜ୍ଞା।
ସାନମା, ତୋ ଦେହ ଭଲ ନାହିଁ କି?
ଆଲୋ ନା ଲୋ, କଣ କହିବି, ନାଇଁ ମୋ ଦେହ ଟିକେ ଭଲ ଲାଗୁନି। ତୁ ଗୋଟେ କାମ କର, ତୁ ଗଲୁ ଯା ଯା ଯା। ତ ଶୁଣୁ, ତ ଭାଉଜକୁ କହିବୁ, କଣ କହିବି ଆଉ, ତୁ ଯା ଯା, ମୁଁ ଡାକି ଦଉଛି। ମାରେ।
ଆଜ୍ଞା ବୋଉ।
ମୁଁ ଏବେ ବୁଝେଇବି, ଟିକେ ପାଡ଼ କମ କରୁ, ମୋର ଡାଇବେଟିସ୍ ବାହାର କରିଦବ ଇଏ। ଏ ମାରେ।
ଆଜ୍ଞା ବୋଉ।
ଏ ଟିକେ ଶୁଣଲୁ।
ଆଜ୍ଞା ବୋଉ, କୁହନ୍ତୁ। ବୋଉ, ଏ ବୋଉ, କଣ ହେଲା? ଦେହ ଭଲ ଲାଗୁନି କି?
ତୁ ଆଉ ଦେହ ରଖିଛୁ ନା? ତୁ ତ ପାଡ଼ି ପାଡ଼ିକି ମୋ ଜୀବନ ନେଇ ସାରିଲୁଣି। କି ପାଡ଼ କଥା ମୁଁ କହିଲି, ଆଉ ଅଛି ନା ରେ?